ଆଲୋକ ଭାଇ ଜିନ୍ଦାବାଦ। କେଟିଲ ଚିହ୍ନ ଜିନ୍ଦାବାଦ। କେଟିଲ ଚିହ୍ନ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
ନମସ୍କାର, ମୁଁ କଳମ୍ବ ପଞ୍ଚାୟତର ବିଜେପି ତରଫରୁ ସମିତି ସଭ୍ୟର କେଟିଲ ଚିହ୍ନରେ ଛିଡ଼ା ହେଇଛି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣଙ୍କର ଗାଁର ନାଁ ରଖିବି। ମା ନମସ୍କାର, ଖୁଡ଼ି ନମସ୍କାର। ମୁଁ ଏବେ ଗାଁର ଜାଣିଛ ଗାଁ ପିଲା, ସମିତି ସଭ୍ୟ ପ୍ରାର୍ଥୀ, କେଟିଲ ଚିହ୍ନ। ତମେମାନେ ସବୁ ଆଶୀର୍ବାଦ କର, ଆମ ଗାଁର ଯେମିତି ନାଁ ରହିବ ଆଉ ତମମାନଙ୍କ ଆଶୀର୍ବାଦରେ ମୁଁ ବିଜୟ ଲାଭ କରିବି। କେଟିଲ ଚିହ୍ନରେ ସମସ୍ତେ ମୋର ସମସ୍ତେ ଦେଇକି ଜିତିବାକୁ ପଡ଼ିବ, ଏଇଟା ମୋର ଭିକ୍ଷା। ଠିକ ଠିକ ଠିକ।
ହେଲା, ଜିତିଲେ ଆମ ଗାଁ ଲୋକକୁ ଉନ୍ନତି କରିବ। ଆମେ କାଣି ଯୋଉ ସେ ଗାଁକୁ ଏ ଗାଁକୁ ଗାଁ ଚିହ୍ନ ଗାଁରେ
ହଉ, ସେତିକି ଆଶୀର୍ବାଦ ଥାଉ, ଆମେ କେମିତି ଜିତିବା ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟା ଜାରି ରଖ।
ଦେଖ।
କଳମ୍ବ ପଞ୍ଚାୟତ ମଇଦାନରେ ଜୋର ଧରିଲା ନିର୍ବାଚନ ପ୍ରଚାର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କଳମ୍ବ ପଞ୍ଚାୟତର ଗାଁ ଗାଁରେ ପ୍ରାର୍ଥିନୀମାନଙ୍କ ପ୍ରଚାର ଓ ଭୋଟ ଭିକ୍ଷା ଜୋରସୋରରେ ଚାଲିଛି। ସମିତି ସଭ୍ୟ ରୂପେ ଆଲୋକ ଗୌଡ଼ କେଟିଲି ଚିହ୍ନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଚାୟତବାସୀଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଆଲୋକ ଗୌଡ଼। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇଥିବା ବେଳେ ବିଭିନ୍ନ କ୍ଷେତ୍ର ସହିତ ରାଜନୀତିରେ ପାରଦର୍ଶିତା ଥିବା କାରଣରୁ କଳମ୍ବ ପଞ୍ଚାୟତ ଜନସାଧାରଣଙ୍କ ମଧ୍ୟରେ ପ୍ରଥମ ପସନ୍ଦ ହେଉଥିବା ଦେଖାଯାଇଛି।
କେଟିଲ ଆପଣମାନଙ୍କର ବିଜୟ ଆଶୀର୍ବାଦ କାମନା କରିବା ପାଇଁ ମୁଁ ଆପଣଙ୍କ ପାଖରେ ଭୋଟ ଭିକ୍ଷା କରୁଛି। ଦାଦା, ମୋ ନାଁ ଆଲୋକ ଗୌଡ଼। ମୁଁ ବର୍ତ୍ତମାନ କଳମ୍ବ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରି ରାଜନୈତିକ ମଇଦାନକୁ ଆସିଛି ଏବଂ ଗାଁ ଗାଁ ବୁଲି ମୁଁ ଭୋଟ ଭିକ୍ଷା କରୁଛି। ଆଉ ମୁଁ ମୋର ଚିହ୍ନ ମଧ୍ୟ କହୁଛି, ଯାହାକି ମୋର କେଟିଲ ଚିହ୍ନ ରହିଛି। ଏନେଇ ମୁଁ ବର୍ତ୍ତମାନ ମୋର ଭୋଟ ଭିକ୍ଷା ଆରମ୍ଭ କରିଛି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ମୁଁ ପ୍ରତି ଗାଁ ବୁଲୁଛି ମୋର ପଞ୍ଚାୟତର। ଦେଖନ୍ତୁ ଆଜ୍ଞା, ସାମ୍ବାଦିକତାରୁ ମୁଁ ରାଜନୈତିକ ମଇଦାନକୁ ଓହ୍ଲାଇବାର ଗୋଟିଏ ତା'ର ମୁଖ୍ୟ କାରଣ ରହିଛି। ମୁଁ ଆଜ୍ଞା ପ୍ରତି ଗାଁ ମଧ୍ୟ ବୁଲିଛି ଆଉ ଲୋକମାନଙ୍କର ସମସ୍ୟା ମଧ୍ୟ ଆଜ୍ଞା ମୁଁ ଦେଖିଛି। ଏଠି କ'ଣ ହେଉଛି, ଯାହା ମୁଣ୍ଡରେ ତେଲ ରହିଛି ତା ମୁଣ୍ଡ ସେଇ ମୁଣ୍ଡ ହିଁ ତେଲିଆ ହେଇଯାଉଛି, ଆଉ ଯେଉଁମାନଙ୍କ ମୁଣ୍ଡରେ ତେଲ ନାହିଁ ସେମାନେ ନୁଖୁରା ହେଇ ଆଜ୍ଞା ବୁଲୁଛନ୍ତି। ତ ସେମାନଙ୍କର ମୋର ଯେଉଁ ଦେଖିଲି ଜନସାଧାରଣ ଯେଉଁ ରହିଛନ୍ତି, ସେମାନଙ୍କର ଯେଉଁ ଲୋକମାନେ ରହିଛନ୍ତି ସେମାନେ କେବଳ ନିଜର ପତିଆରା ବିସ୍ତାର କରୁଛନ୍ତି ଆଉ ସେମାନଙ୍କର ପାଖାପାଖି ଲୋକମାନଙ୍କର ହିଁ ଫାଇଦା କରୁଛନ୍ତି। ଆଉ ଯେଉଁ ଲୋକମାନେ ଗରିବ ରହିଛନ୍ତି ସେମାନଙ୍କର ସେମାନେ ନା ଗରିବମାନଙ୍କ ପ୍ରତି ମୁଣ୍ଡ ଖେଳାଉଛନ୍ତି। ଆଜ୍ଞା ଇନ୍ଦିରାବାସଠୁ ଆରମ୍ଭ କରିକି ବହୁତ ପ୍ରକାର ଏଠି ରହିଛି, ଆପଣମାନେ ଦେଖିବେ ଲୋକମାନେ ଅଛନ୍ତି, ସେମାନଙ୍କୁ ଇନ୍ଦିରାବାସ ମଧ୍ୟ ଠିକ୍ ହିସାବରେ ମିଳୁନି। ତା ସହିତ ଲୋକ 60-70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନଙ୍କୁ ଭତ୍ତା ମଧ୍ୟ ମିଳୁନି। ଆଜ୍ଞା ମୁଁ ସେମାନଙ୍କର ଖବର ବହୁବାର ମଧ୍ୟ କରିଛି ଆଉ ବହୁ ନେତାମାନଙ୍କୁ ମଧ୍ୟ କହିଛି। ଆଜ୍ଞା ଆପଣମାନେ ତ ଜାଣିଥିବେ କ'ଣ କହିବା ଆଉ। ଇଏ ବର୍ତ୍ତମାନ ଚାଲିଛି ସଲାସୁତୁରା ଶାସନ ଚାଲିଛି। ଏବେ ମଧ୍ୟ ସମୟ ଆସିଛି ଯାହାକି ଲୋକମାନେ ତା'ର ନିଶ୍ଚିତ ଭାବେ ଜବାବ ଦେବେ ଆଉ ପରିବର୍ତ୍ତନ ନିଶ୍ଚିତ ଭାବେ ଆସିବ ବୋଲି ଯାହା ମୋର ଆଶା ରହିଛି। ଆଉ ମୋର ମଧ୍ୟ ଆମ ମୋର ଗାଁର ସମସ୍ତ ବାପା ମା ଗୁରୁଜନଙ୍କ ପ୍ରତି ମୋର ଭରସା ମଧ୍ୟ ରହିଛି, ଯେହେତୁ ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋ ଗାଁରୁ ସେମାନେ ମଧ୍ୟ ଜିତେଇବେ ଆଉ ସେମାନଙ୍କର ସେବାରେ ମୁଁ ନିଶ୍ଚିତ ଭାବେ ମୋ ନିଜକୁ ମନ ଲଗାଇ କାମ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।